ଏଇ ଖୁସିରେ ଚାଲ ସାଙ୍ଗ ହୋଇ ଗରମ ଗରମ ଚା ପିଇବା।
ଆରତି, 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 ଆରତି!
ଆରେ ସମୁଦି, ନମସ୍କାର। ଯା ହଉ, ଏତେ ଦିନ ଆମ କଥା ମନେ ପଡିଲା। ବସ।
ବସିବାକୁ ଆସିନି, ଆଜି ୟାର ଗୋଟେ ଫଇସଲା କରିବି।
ମାନେ?
ମୋ କଥାର ଠିକ ଠିକ ଜବାବ ଦବ ତ ଭଲ, ତା ନହେଲେ ଆଜି ମୋ ଝିଅକୁ ନେଇ ଚାଲିଯିବି।
ଏମିତି କଣ କହୁଛ ସମୁଦି?
ଆଜି ଯାଏଁ କହିପାରୁ ନଥିଲି ବୋଲି ଝିଅ ଆଜି ଏ ଅବସ୍ଥାରେ ପହଞ୍ଚିଲାଣି। ହେଲେ ଏଣିକି ଆଉ ମୋ ପାଟି ବନ୍ଦ ହବନି।
ଓହୋ, ବସିକି ବି ତ ତମେ ମୁହଁ ଖୋଲି କଥାବାର୍ତ୍ତା କରିପାରିବ। ବସ।
ନା, ଆଗ ମୋ କଥାର ଜବାବ ଦିଅ। କଣ ସମୁଦିଆଣି, ତୁମେ କହିଥିଲ ନା ମୋ ଝିଅ ତୁମ ଘରେ ସୁଖରେ ରହିବ, ତା ଆଖିରୁ କେବେ ହେଲେ ଲୁହ ଗଡ଼ିବନି, କହିଥିଲ ନା ନାହିଁ? ଏଇ ଦେଖ, ଦେଖ, ଭଲକିରି ଦେଖ ତା ମୁହଁକୁ। କଣ ଏଇ ସୁଖ ଦେଖିବା ପାଇଁ ମୁଁ ତାକୁ ତମ ଘରକୁ ଦେଇଥିଲି?
ଆରେ ମା ଆରତି, ତୁ ବାପାକୁ ଟିକେ ବସିବାକୁ କହ।
ବସିବି? କୋଉଠି ବସିବି? ଯୋଉ ଘର ସାରା ମୋ ଝିଅ ପାଇଁ କଣ୍ଟା ବିଛା ହେଇଛି, ମତେ ସେଇଠି ବସିବାକୁ କହୁଛ? କି ଦୋଷ କରିଥିଲା ମୋ ଝିଅ? କୋଉ ପାପ ଯୋଗୁ ତାକୁ ଏ ଶାସ୍ତି ଦଉଛ ତୁମମାନେ?
ଶାସ୍ତି? ଆମେ ଦଉଛୁ ତମ ଝିଅକୁ ଶାସ୍ତି? ପଚାର, ପଚାର ତାକୁ। କେବେ ଦିନେ ମୁଁ ତାକୁ ନିଜ ଝିଅ ଛଡା ଅନ୍ୟ ଦୃଷ୍ଟିରେ ଦେଖିଛି?
ଓହୋ ଶାନ୍ତି, ସମୁଦ୍ରକୁ ଟିକେ ବସିବାକୁ କୁହ ମ।
ଛାଡ଼ ହେ, ତୁମେ ଏତେ ଆଦର ସୁଆଗ ଦେଖେଇଲେ କଣ ହବ? ଯିଏ ଦେଖେଇଥିଲେ ସେ ଖୁସି ହେଇଥାନ୍ତା। ସିଏ ତ ବାହାଘର ଦିନଠୁ ଘର ଛଡା ଦେଇ ରହିଛି, ସ୍ତ୍ରୀ ବୋଲି ଦିନେ ହେଲେ ପଚାରିଲାନି।
ଆମେ କଣ କରିଥାନ୍ତୁ ଯେ?
କଣ ହେଲା? ତୁମେ କଣ କରିଥାନ୍ତ? ଯଦି ତୁମର କିଛି କରିବାର ତାକତ ନାହିଁ, ଏଡ଼େ ବଡ଼ ବଡ଼ ମୁହଁରେ କଥା ଦଉଥିଲ କାହିଁକି? ମୁଁ ତ ଭୁଲ କରିଛି, କାହାକୁ କହିବି? ତୁମ ଘରେ ବାହା ଦବା ଅପେକ୍ଷା ତା ବେକରେ ଗୋଟେ କଳସୀ ବାନ୍ଧି ତାକୁ ଯଦି ଗଡ଼ିଆ କି ପୋଖରୀରେ ବୁଡ଼େଇ ଦେଇଥାନ୍ତି, ତାହେଲେ ଆଜି ଏ ଦହଗଞ୍ଜ ହଉନଥାନ୍ତି।
ବାସ୍ ବାସ୍ ବାସ୍, ତମେ ବହୁତ କହିଲଣି, ଆମେ ବହୁତ ଶୁଣିଲୁଣି।
କହିନି।
ଆଉ କଣ କହିଥାନ୍ତ ହୋ?
ବହୁତ ଅଛି।
ଆଉ କଣ ଅଛି ହୋ?
ବହୁତ କହିବାକୁ ଅଛି।
କଣ ଅଛି?
ମୋ ଛାତିରେ ଯୋଉ ନିଆଁ ଜଳୁଛି ତା ତୁଳନାରେ ଇଏ କିଛି ନୁହଁ। ସମୁଦି, ତୁମେ କୁହ, ତୁମର ତ ଦି ଦିଟା ଝିଅ ଅଛନ୍ତି, ତମର ସେଇ ଝିଅମାନେ ଆଜି ଯଦି ବୋଉର ଦଶା ଭୋଗୁଥାନ୍ତେ, ତୁମେ ସମ୍ଭାଳିଥାନ୍ତ? ସମ୍ଭାଳିଥାନ୍ତ କି? ତୁମେ କୁହ, କୁହ, କଣ କରିଥାନ୍ତ?
ମୁଁ ଯାହା କରିଥାନ୍ତି ଆଜି ଠିକ ସେଇଆ କରିବାକୁ ଯାଉଛି। ତମେ ଏଇଠି ଅପେକ୍ଷା କର।
ନା, ଆଉ ଅପେକ୍ଷା କରିପାରିବିନି। ଆଜି ୟାର ଫଇସଲା ହବା ଦରକାର।
ହଁ, ଆଜି ୟାର ଫଇସଲା ହବ। ଆଜି।
ହଁ।
ଆଜି ମୁଁ ଫେରିବା ଯାଏ ସମୁଦିକୁ ଏଇଠି ବସେଇ ରଖିଥିବ। ତମେ ନିଜ ଆଖିରେ ଦେଖିକି ଯିବ।
ଦେଖିବି।
ପୁଅର ବାପ କଣ କରୁଛି।
ହଉ ହେଲା।
1, 2, 3, 4, 5.
ବାପା।
For your father, 2 for your mother, 3 for your sister, 4 for your brother, 5 for your family. ଆରେ ତୁ ତ କିଛି ତାଳ ଶିଖିନୁ। ଅଧ ଘଣ୍ଟା ଭିତରେ ଯଦି ଘରେ ନ ପହଞ୍ଚୁ, ତାହେଲେ ଗଣି ଗଣି 5ରୁ 100 ତାଳ ଶିଖେଇ ଦେଇଯିବି। ବୁଝିଲ ସାଥୀ, ତମ ଗେଲା ପୁଅ ଆସୁଛନ୍ତି।
ତମେ ସତ କହୁଛ? ରଞ୍ଜୁ ଆସିବ? ଠାକୁର ମୋ ଡାକ ଶୁଣିବେ?
ଠାକୁରେ ତମ ଡାକ ଶୁଣିବେ କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ତାକୁ ଯୋଉ ତାଳ ଶିଖେଇ ଦେଇ ଆସିଛି ସେଇଥିରେ ଷ୍ଟେପିଂ ପକେଇ ସେଇଠି ଆସି ପହଞ୍ଚିଯିବ।
ହଉ ହେଲା ହେଲା ସମୁଦି, ଟିକେ ବସ, ବସି ପଡ।
ବୁଝିଲ, ତମ ବେତାଳିଆ ପୁଅ ତାଳ ଶିଖଉଥିଲେ। ମୁଁ ତାକୁ କହିଲି, ହଇରେ ତୁ ଖୁବ ବେଶୀରେ 1, 2, 3, 4 ତାଳ ପକେଇ ପାରିବୁ, କିନ୍ତୁ ମୁଁ ଗଣି ଗଣିକି 1ରୁ 100 ଯାଏ ତାଳ ବସେଇଦେବି। ବୁଝିଲୁ? ବୋହୂ, ସବୁ ସ୍ତ୍ରୀର କର୍ତ୍ତବ୍ୟ ହେଲା ସ୍ୱାମୀକୁ ହାତ ମୁଠା ଭିତରେ ବାନ୍ଧି ରଖିବା, କିନ୍ତୁ ତମେ ତ ସେ କାମ କରିପାରିଲ ନାହିଁ। ସ୍ୱାମୀ ହାତ ଛଡା ହେଇଗଲା। ଏଇନା ସେ କାମ କରିକି ମୁଁ ଆସିଲି। ଏଣିକି ସ୍ୱାମୀକୁ କାନିରେ ବାନ୍ଧି ରଖିବା ଦାୟିତ୍ୱ ହେଲା ତମର। ଏଣିକି ଯେମିତି ମୁଁ ଆଉ ନ ଶୁଣେ ଯେ ଆମେ ତମ ପ୍ରତି ଅନ୍ୟାୟ କରୁଛୁ, ଅବିଚାର କରୁଛୁ।
ହଉ ହେଲା ହେଲା ସମୁଦି, ଟିକେ ବସି ପଡ।
ଆରେ ବାପର ଅସଲ ଚେହେରା ଦେଖିନଥିଲା, ଅବି ଦେଖିଲା, ଭଲ କରି ଦେଖିଲା ଯେ ବିଶ୍ୱନାଥ ମହାପାତ୍ର ଦରକାର ପଡ଼ିଲେ ଲୁହାଠୁ ବି ଟାଣ ହେଇପାରେ। ବୁଝିଲ, ମୁଁ ତାକୁ କିଛି କହୁନଥିଲି ତ ସେଇଥିପାଇଁ ସେ ଭାବୁଥିଲା ତା ପାଇଁ ସାତ ଖୁଣ ମା, କିନ୍ତୁ ମୁଁ ଏମିତି ହବାକୁ ଦେବି ନାହିଁ, ଆଉ ହବାକୁ ଦେବି ନାହିଁ।
ମୋର କାହିଁକି ଏସବୁ ବିଶ୍ୱାସ ହଉନି?
ଓହୋ, ଆଉ ଅଧଘଣ୍ଟା ପରେ ତୁମର ସବୁ କଥାରେ ବିଶ୍ୱାସ ହେଇଯିବ।
ଆଉ ତମେ ରଞ୍ଜୁ ଆସିଲା ପରେ ତମେ ଯଦି ତମ ଝିଅକୁ ନେଇ ଯିବାକୁ ଚାହଁ ତାହେଲେ ଯାଇପାର, କିନ୍ତୁ ଯିବା ଆଗରୁ ଏଇ କାଗଜରେ ଗୋଟାଏ ଦସ୍ତଖତ କରିଦେଇଯିବ।
ଏଇଟା କଣ?
ଏଇଟା କଣ ଜାଣିନ? ଛାଡ଼ପତ୍ର ନୋଟିସ। ଏଥିରେ ତମ ଝିଅ ଶ୍ୱଶୁର ଘରୁ ସବୁଦିନ ପାଇଁ ମୁକ୍ତି ପାଇଯିବ, ବୁଝିଲ?
ହଉ ହେଲା ହେଲା, ତୁମେ ଟିକେ ବସିଲ ଆଗ।
କାହିଁ ବସିବି ହୋ? ମୁଁ ଯେତେବେଳେ କହୁଥିଲି ବସ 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 ବସ, ତମେ ବସ, ମୁଁ ବସିବି ନାହିଁ। ଯା, ମୁଁ ଏଇଠି ଏମିତି ଛିଡ଼ା ହେଇ ରହିବି ରଞ୍ଜୁ ଆସିଲା ଯାଏ। ଆଜି ଯେମିତି ହଉ ଆରତି ବିଷୟରେ କିଛି ଗୋଟାଏ ଫଇସଲା କରିବାକୁ ପଡିବ।
ବାଣୀ, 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 ତମ ଭାଇ ଆସିଲେଣି। ଭାଇ ଆସିଲେଣି? ମା, ବାପା, ସେ ଆସିଲେଣି।
ତମେ କହିଥିଲ ନା ଅଧଘଣ୍ଟା ଭିତରେ ଆସିବା ପାଇଁ, ବୋଧହୁଏ ମୋର ଜମା ଡେରି ହେଇନି। ସେଠି ଏତେ ଲୋକଙ୍କ ଆଗରେ ମୋ ଗାଲରେ ଚାପଡ଼ା ମାରି ମୋର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ପକେଇଦେଲ। ତାର ଉତ୍ତର ମୁଁ ତ ତମକୁ ଚାପଡ଼ା ମାରିପାରିବିନି। ହେଲେ ବାପା, ପ୍ରତ୍ୟେକ ତାଳର ଜବାବ ତାଳ ଥାଏ। Meet my girlfriend Miss Sonia. ଆମେ ଅତି ଶୀଘ୍ର ମ୍ୟାରେଜ କରୁଛୁ। କଣ ତମ ତାଳର ଜବାବ ଠିକ ତାଳରେ ମିଳିଲା ତ? Come on Sonia.
Ranju, Ranju, ଶୁଣିଯା ରଞ୍ଜୁ, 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 ରଞ୍ଜୁ।
ନା, ଆଉ ନୁହଁ। ଅଧଘଣ୍ଟେ ତଳେ ତୁମ ଫୁଟାଣି ଦେଖିଥିଲି, ଏବେ ତୁମ ଚେହେରା ଦେଖୁଛି। ବାପ ହେଇକିରି ନିଜ ପୁଅକୁ ଯିଏ ସମ୍ଭାଳି ପାରିଲାନି, ସିଏ ବୋହୂ କଥା କ'ଣ ବୁଝିବ? ଆଉ ଆପଣମାନେ ତ ଦିନେ ବାଜା ରୋଷଣୀ କରି ବର ସାଙ୍ଗରେ ବରଯାତ୍ରୀ ହେଇଯାଇଥିଲେ। ଏବେ ଆପଣମାନେ ନିଜ ଆଖିରେ ତ ଦେଖୁଛନ୍ତି ମୋ ଝିଅର ଅବସ୍ଥା ଆସି କ'ଣ ହେଲାଣି। ଆପଣମାନେ କୁହନ୍ତୁ, ଆଜି ଯଦି ମୋ ଝିଅକୁ ନେଇକିରି ମୋ ଗାଁକୁ ଚାଲିଯାଏ ତାହେଲେ କ'ଣ ମୋର ଭୁଲ ହବ? ନାଇଁ କୁହନ୍ତୁ ଆପଣମାନେ ୟାର ବିଚାର କରନ୍ତୁ।
ବିଚାର ବିଚାର କଣ ହବ? ଯିଏ ମାସ ମାସ ଘର ଭଡା ଦଉନି, ଯେତେ କହିଲେ ବି ଘର ଛାଡୁନି, ସେମିତି ଗୋଟେ ବଜ୍ର ଲୋକ ତମକୁ କଣ ନ୍ୟାୟ ଦବ? ବଡ ପୁଅ ତାଳ ନୁହେଁ ତ ତାଳି ବଜେଇ ଦେଇଗଲା। ହାରେ, ଏ ବସ୍ତିର ମାଲିକକୁ ତଳକୁ ପକେଇଦେଲେ।
ଏଇଟା ହଉଛି ମୋ ଘର କଥା। ମୋ ଘର କଥାରେ ମୁଣ୍ଡ ପୁରାନା କହିଦଉଛି, ନହେଲେ କିଛି ଭଲ ହବନି।
କଣ ହେଲା? ମୋ ଘର? ଲାଜ ଲାଗୁନି? ଆରେ ଏଇଟା ଦୁର୍ଗାର ଘର, ପର ଘର ମାଡ଼ି ବସି ତେଜ ଦେଖ।
ସମୁଦି, ଘର ଭିତରକୁ ଆସନ୍ତୁ, ଦାଣ୍ଡଟାରେ ଛିଡା ହେଇ।
ଆହା, ଭିତରକୁ ଚାଲନ୍ତୁ, ଦାଣ୍ଡରେ ଇଜ୍ଜତ ମହତ ଚାଲି ଯାଉଛି। ଯେତେବେଳେ ଘର ଭିତରେ ଗେରସ୍ତ ବାରିଜା ମିଶି ବୋହୂଟାକୁ ନଙ୍ଗଳା ମୁକୁଳା କରି ନଚଉଥିଲ, ସେତେବେଳେ ଆଉ ଲାଜ ଲାଗୁନଥିଲା। ଏବେ ଦାଣ୍ଡରେ ମାନ ଇଜ୍ଜତ ଚାଲି ଯାଉଛି। ହାରେ, ଏକଥା କଣ ସାଇ ପଡ଼ିଶାରେ କେହି ଦେଖୁନାହାନ୍ତି ନା ବୁଝୁନାହାନ୍ତି?
କିରେ, ସେ ଝିଅ କିଏ? କିଏ ସେ ଝିଅ? ମୁଁ ପଚାରିଛି ବୋଲେ ଉତ୍ତର ଦଉନୁ କାହିଁକି? ସେ ଝିଅ କିଏ? କିଏ ସେ ଝିଅ? କିଏ? କିଏ ସେ ଝିଅ? କଣ କରିବି? କିଏ ସେ ଝିଅ? କିଏ?
ମା, ବାପାଙ୍କୁ ପଚାର ସେ ଝିଅ କିଏ। ବାପା ନିଜେ କହିଥିଲେ ଆଦିତ୍ୟ ରାୟର ଗେଟ୍ ପାର ହେବାକୁ ହେଲେ ନୀତା ହେଉଛି ଗେଟ୍ ପାସ୍। ମୁଁ ଏଇ ଗେଟ୍ ପାସ୍କୁ ସାଙ୍ଗରେ ନେଇ ଆସିଛି ମା।
ଆଲୋ ଲୋ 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 ଲୋ, ଫଳ ଗୁଣେ ଗଛ, ପାଣି ଗୁଣେ ମାଛ। ବୋପା ପୁଣି ପୁଅକୁ ପ୍ରେମ କରିବାକୁ ଶିଖଉଛି, ଦେଖିଲ ତ? ବଡ ପୁଅ ତ ଖଣ୍ଡେ ପଟେ ଦେଖେଇଦେଲା, ଆଉ ସାନ ପୁଅ ବି କିଛି କମ ନୁହେଁ, କୋଉଠୁ ଗୋଟେ ଟୋକିକି ଉଠେଇ ଆଣିଛି। ବୋପା ଯେମିତି ଗଢୁଛି ପୁଅ ସେମିତି ହବ ନା ଆଉ। ଏମିତି କଥା କେବେ ବସ୍ତିରେ ଦେଖା ନଥିଲା।
ହେ ଭଗବାନ, ଏମିତି ଗୋଟାଏ ଲୋକର ପୁଅ ସାଙ୍ଗରେ ମୋ ଝିଅକୁ ବାହା ଦେଇ ମୁଁ ଯେ କି ଭୁଲ କରିଛି ଭଗବାନ।
ସୁଧାକର, ଆଉ ବଡ ବଡ କଥା କହନା, ନହେଲେ ତମ ସମୁଦି ପଣିଆ ଛଡେଇ ଦେବି। ଏଇଟା ମୋ ଘର କଥା, ମୁଣ୍ଡ ପୁରେଇବାକୁ ତମେ କିଏ? ବାହାର ଯାଠୁ।
ତୁମ ପାଖରେ କିଏ ଠିଆ ହବ? ନିଜର ମାନ ସମ୍ମାନ ସବୁ ତଳେ ପଡ଼ିବ। ସେ ଘର ଭିତରକୁ ଯିବା ପାଇଁ ମଧ୍ୟ ମତେ ଘୃଣା ଲାଗୁଛି। ମୋ ବ୍ୟାଗ୍ ଆଣିଦିଅ, ମୁଁ ଆଉ ମୁହୂର୍ତ୍ତେ ଏଠି ରହିବାକୁ ଚାହେଁନି।
ବେଗ?
ହଁ।
ଠିକ ଅଛି, ଛାଡ଼ିଦିଅ।
ତମେ ଏ କଣ କରୁଛ? ବାପା, ବାପା, ମୋ କଥା ଶୁଣ।
ହଟିଯା ପାଣି।
ବାପା, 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 ଶୁଣ। ବାପା, ବାପା, ମୋ କଥା ଶୁଣ।
ସବୁ ସମ୍ପର୍କ ତ ତୁଟିଗଲାଣି, ଆଉ ଏଇଟା କାହିଁ ରହିବ?
ନାଇଁ ବାପା, ମୋ ହାତ ଯୋଡୁଛି ବାପା।
ହଟିଯା ପାଣି ମୋ ସାମ୍ନାରୁ। ହଟିଯା ପାଣି କହିଦଉଛି ମୋ ସାମ୍ନାରୁ।
ନାଇଁ ବାପା, ବାପା ଶୁଣ।
ହଟିଯା, ନହେଲେ କିଛି ଭଲ କଥା ହବନି। ହଟିଯା।
ବାପା ଶୁଣ, ବାପା, ବାପା, ମୋ କଥା ଶୁଣ। ବାପା, ବାପା, ମୋ କଥା ଶୁଣ।
ଏଇ ନିଅ ତମ ବେଗ। ଆଉ ଥରେ ଯଦି କେବେ ଏ ଘରର ଏଲୁନ୍ଦି ବନ୍ଧ ଦେଇଛ, ତାହେଲେ କିଛି ଭଲ ହବନି କହିଦଉଛି। ଏଇ ନିଅ।
ଆଲୋ ଲୋ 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 ଲୋ, ଏବେ ପୁଅ ମାନଙ୍କର ରାମାୟଣ ସରିଲା ବେଳକୁ ଝିଅ ମାନଙ୍କର ମହାଭାରତ ଆରମ୍ଭ। ଦେଖ, ସମସ୍ତେ ଭଲ କରି ଦେଖ, ଦୁବେଇ ବାଲା ସାଙ୍ଗରେ ବଡ ଝିଅ ମିଶି କେମିତି ଡିବି ଡିବି ବାଜା ବଜେଇଲାଣି। ବାବାରେ ବିଶ୍ୱନାଥ ମହାପାତ୍ର ଆଉ ତମ ପରିବାର।
ମାରି ମାରି ମାରିଦେବି, ବହୁତ ଲାଗୁଛି। ତୋତେ ଛାଡ଼ିବି ନାହିଁ। ବିଶ୍ୱନାଥ ମହାପାତ୍ର ନା ପକେଇଲୁ, ବିଶ୍ୱନାଥ ମହାପାତ୍ର ନା ପକେଇଲୁ, କଣ କଣ ଲଗେଇଥିଲୁ ପୋଡ଼ା?
ଛାଡ଼ିଦିଅ। କଣ ହେଇଛି?
ଆଲୋ ଲୋ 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 ଲୋ, ଆସ ଆସ ଆସ, ଦେଖିବ ଆସ। ଏଥରକ ଷୋଳକଳା ପୂର୍ଣ୍ଣ ହେଲା। ବାପୁକୁ ବାପ, ପୁଅକୁ ପୁଅ, ଝିଅକୁ ଝିଅ।
ଖବରଦାର!
ଚୁପ୍ କର, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ଚୁପ୍ କର। ଆମେ ଢେର ସହିଲୁଣି, ଢେର ଭୋଗିଲୁଣି।
ଥାଉ ଶାନ୍ତି, ଥାଉ। ଯାହା ହେଇଛି ଆଉ ଯାହା ହବାକୁ ଯାଉଛି ଏ ସବୁ ମୋ ଘର କଥା, ମୋ ପରିବାର କଥା। ତମର କାହାରି ମୁଣ୍ଡ ପୁରେଇବା ଦରକାର ନାହିଁ। ମୁଁ ସମସ୍ତଙ୍କୁ ସାବଧାନ କରିଦଉଛି, ମୋ ଘର କଥାରେ ଯିଏ ମୁଣ୍ଡ ପୁରେଇବ ମୁଁ ତାକୁ କେବେ ବି ଛାଡ଼ିବିନି। ଆଉ ଦୁର୍ଗା ଦେବୀ, ମୁଁ ତମକୁ କଥା ଦଉଛି, 90 ଦିନ ଭିତରେ, ଆଜିକି ଗଣି ଗଣି ଠିକ 90 ଦିନ ଭିତରେ ମୁଁ ତୁମର ଘର ଛାଡ଼ିବି।
ସତରେ?
ମୁଁ ବିଶ୍ୱନାଥ ମହାପାତ୍ର ଏ ସମସ୍ତଙ୍କ ସାମ୍ନାରେ ତମକୁ କଥା ଦଉଛି, ଜୀବନରେ ଆଉ କେବେ ଭଡ଼ା ଘରେ ରହିବିନି, ନିଜ ଘର ତିଆରି କରିବି ଆଉ ତମର ଘର ଛାଡ଼ିବି। ଆସ ଶାନ୍ତି।